ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି। ଅଜବ ଗଜବ କାରଣରୁ ଏହି ସ୍ଥାନ ସାରା ବିଶ୍ୱରେ ଚର୍ଚ୍ଚିତ। ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଅନେକ ସେମାନଙ୍କର ଅଜବ ଖାଦ୍ୟ ଏବଂ ଜୀବନଶୈଳୀ ପାଇଁ ଜଣାଶୁଣା। ଆଜି ଆମେ ଆପଣଙ୍କୁ ଏପରି ଏକ ଅନନ୍ୟ ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଯେତେବେଳେ ଲୋକେ କୌଣସି ସ୍ଥାନକୁ ବାହାରକୁ ଯାଆନ୍ତି କିମ୍ବା ଘରେ ରୁହନ୍ତି, ସେମାନେ ପୋଷାକ ପିନ୍ଧନ୍ତି। ତଥାପି ଦୁନିଆରେ ଏପରି ଏକ ଗାଁ ରହିଛି, ଯେଉଁଠାରେ ଏକ ଅଜବ ନିୟମ ପାଳନ କରାଯାଏ। ଏହି ଗାଁର ଲୋକେ 90 ବର୍ଷ ଧରି ଏହି ଅନନ୍ୟ ନିୟମ ପାଳନ କରିଆସୁଛନ୍ତି। ବାସ୍ତବରେ ବ୍ରିଟେନରେ ଏହାର ଏକ ଅନନ୍ୟ ସ୍ଥାନ ରହିଛି। ଏଠାରେ ଲୋକେ ଗତ 90 ବର୍ଷ ଧରି ପୋଷାକ ପିନ୍ଧନ୍ତି ନାହିଁ, ଅର୍ଥାତ୍ ସେମାନେ ବିନା ପୋଷାକରେ ରୁହନ୍ତି। ବର୍ତ୍ତମାନ ଆପଣ ଏହାକୁ ବିଶ୍ୱାସ କରିପାରୁନଥିବେ। ଅଜବ ଲାଗିଲେ ମଧ୍ୟ କିନ୍ତୁ ଏହା ସମ୍ପୂର୍ଣ୍ଣ ସତ କଥା। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ବ୍ରିଟିଶ ଗାଁର ଲୋକେ 90 ବର୍ଷ ଧରି ବିନା ପୋଷାକରେ ରହୁଛନ୍ତି। ଏହା ନୁହେଁ ଯେ ଏହି ଗାଁର ଲୋକେ ଅତ୍ୟନ୍ତ ଗରିବ। ଏଠାରେ ଥିବା ଲୋକମାନଙ୍କର ଏକ ଦୁଇଟି କୋଠରୀ ବିଶିଷ୍ଟ ବଙ୍ଗଳା ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ଗାଁରେ ରହୁଥିବା ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ଅଛି, କିନ୍ତୁ ବିଶ୍ୱାସ ଏବଂ ପରମ୍ପରା ହେତୁ ଏଠାକାର ଲୋକେ ପୋଷାକ ପିନ୍ଧନ୍ତି ନାହିଁ। ଏହି ଗାଁ ବ୍ରିଟେନର ହାର୍ଟଫୋର୍ଡସାୟାରରେ ଅବସ୍ଥିତ, ଯାହାର ନାଁ ସ୍ପିଲଫ୍ଲାଟଜ। ଏହି ଗାଁରେ ପିଲାମାନଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ କେହି ପୋଷାକ ପିନ୍ଧନ୍ତି ନାହିଁ। ସ୍ପିଲପ୍ଲାଟେଜ ଅର୍ଥ ଜର୍ମାନରେ ଖେଳ ପଡ଼ିଆ। ହର୍ଟଫୋର୍ଡସାୟାରରେ ଅବସ୍ଥିତ ଏହି ଅନନ୍ୟ ଗାଁ ବ୍ରିଟେନର ପୁରାତନ ଉପନିବେଶରେ ଅନ୍ତର୍ଭୁକ୍ତ। ଏହି ଗାଁରେ ସୁନ୍ଦର ଘର, ସୁଇମିଂ ପୁଲ୍ ଏବଂ ଲୋକମାନେ ବିୟର ପିଇବାକୁ ମଧ୍ୟ ବେଶ୍ ଭଲ ପାଆନ୍ତି। କୁହାଯାଏ ଯେ 90 ବର୍ଷରୁ ଅଧିକ ସମୟ ଧରି ଏହି ଅଜବ ଗାଁରେ ଲୋକମାନେ ଏହିପରି ଜୀବନ ବିତାଇ ଆସୁଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ସମ୍ପ୍ରଦାୟ 1929 ମସିହାରେ ସ୍ପିଲପ୍ଲାଟଜ ଗାଁରେ ରହୁଥିବା 82 ବର୍ଷୀୟ ଇସୁଲ୍ଟ ରିଚାର୍ଡସନଙ୍କ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ରାସ୍ତାରେ ପ୍ରାକୃତିକବାଦୀ ଏବଂ ଲୋକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି ସେ କହିଛନ୍ତି। ଏହି ଗାଁର ଅନନ୍ୟ ପରମ୍ପରା ଉପରେ ସାରା ବିଶ୍ୱରୁ ଅନେକ ଲୋକ ଡକ୍ୟୁମେଣ୍ଟାରୀ ଏବଂ ସର୍ଟ ଫିଲ୍ମ ନିର୍ମାଣ କରିସାରିଛନ୍ତି। ପୋଷ୍ଟମ୍ୟାନ୍ ଏବଂ ଦୋକାନ ବଜାରରୁ ସାମଗ୍ରୀ ବିତରଣ ପାଇଁ ଲୋକମାନେ ଏହି ଗାଁକୁ ଆସନ୍ତି। Bureau report, RCN Odia.